ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ ଫ୍ରେଣ୍ଡସ୍। ସ୍ୱାମୀଙ୍କ ସହିତ ଭୋଜନ କରୁଥିବା ସ୍ତ୍ରୀ, ଏହାକୁ ଥରେ ନିଶ୍ଚୟ ପଢ଼ନ୍ତୁ, ଜାଣନ୍ତୁ ଭୋଜନ କରିବାର ସଠିକ୍ ନିୟମ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମେ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ରକୁ ବିଶ୍ୱର ପ୍ରାୟ ସମସ୍ତେ ଲୋକ ବିଶ୍ୱାସ କରିଥାନ୍ତି। ହେଲେ ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ସତ୍ୟ ହୋଇଥାଏ ବୋଲି ଆମେମାନେ ବିଶ୍ୱାସ କରିଥାଉ ଏବଂ ଏହା ପ୍ରମାଣିତ ମଧ୍ୟ ହୋଇଛି। ଶାସ୍ତ୍ରରେ ଅନେକ ଉପକାରୀ ଜିନିଷ ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ରରେ ଯାହା ସବୁ ଲେଖା ହୋଇଥାଏ ତା ସତ୍ୟ ଅଟେ ବୋଲି ଭଗବାନ ଶିବ ମଧ୍ୟ କହିଛନ୍ତି। ଶାସ୍ତ୍ରରେ ଏହିପରି କିଛି ଲେଖା ହୋଇଥାଏ, ବେଳେବେଳେ ଆମ ଏହାକୁ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥାଉ। ଶାସ୍ତ୍ରରେ ବିଭିନ୍ନ କଥା ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ରରେ ଘରର ମଙ୍ଗଳ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥାଏ। କ'ଣ କଲେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ ତା ବିଷୟରେ ମଧ୍ୟ ଅନେକ କଥା କୁହାଯାଇଅଛି। ହେଲେ ଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କେତେକ ନିୟମକୁ ପାଳନ କରିବା ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ନିୟମ ଗୁଡ଼ିକ ବିଷୟରେ। ବନ୍ଧୁଗଣ, ଭୋଜନ କରିବା ପୂର୍ବରୁ ନିଜର ଦୁଇ ଗୋଡ଼, ଦୁଇ ହାତ ଓ ମୁହଁକୁ ଭଲ ଭାବରେ ଧୋଇବା ଉଚିତ। ଭୋଜନ କରିବା ପୂର୍ବରୁ ମାତା ଅନ୍ନପୂର୍ଣ୍ଣା ତଥା ସମସ୍ତ ଦେବାଦେବୀଙ୍କୁ ସ୍ମରଣ କରି ଭୋଜନ ଗ୍ରହଣ କରିବା ଉଚିତ। ଭୋଜନ ପ୍ରସ୍ତୁତ କରୁଥିବା ନାରୀ ଗାଧୋଇ ସାରିବା ପରେ ଶୁଦ୍ଧ ମନରେ ମନ୍ତ୍ର ଜପ କରି ରୋଷେଇ କରିବା ଉଚିତ। ପ୍ରଥମେ ତିନୋଟି ରୁଟି ତିଆରି କରି କୁକୁର, ଗାଈ ଓ କାଉକୁ ପ୍ରଦାନ କରନ୍ତୁ। ଏହାପରେ ଆପଣ ଭୋଜନ କରନ୍ତୁ। ସବୁବେଳେ ପରିବାର ସହିତ ମିଳିମିଶି ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ ଓ ରୋଷେଇ ଘରେ ହିଁ ଭୋଜନ କରନ୍ତୁ। ଶାସ୍ତ୍ର ଅନୁସାରେ ସବୁବେଳେ ଉତ୍ତର ଦିଗକୁ ମୁହଁ କରି ଖାଇବା ଉଚିତ। ଦକ୍ଷିଣ ଦିଗକୁ ମୁହଁ କରି ଖାଇବା ଦ୍ୱାରା ତା ପ୍ରେତ ନିକଟକୁ ଯାଇଥାଏ। ପଶ୍ଚିମ ଦିଗକୁ ମୁହଁ କରି ଖାଇବା ଦ୍ୱାରା ଆପଣଙ୍କ ଘରକୁ ବିଭିନ୍ନ ରୋଗ ଆଦି ପ୍ରବେଶ କରିଥାଏ। ଶୋଇବା ଶଯ୍ୟା ଉପରେ ଭୋଜନ କରିବା ଉଚିତ ନୁହେଁ। କୌଣସି ପ୍ରକାର ଭଙ୍ଗା ଫଟା ପାତ୍ରରେ ଖାଇବା ଉଚିତ ହୋଇନଥାଏ। ତା ବ୍ୟତୀତ ଯେତେବେଳେ ଆପଣ କୌଣସି ଚିନ୍ତାରେ ରହୁଛନ୍ତି ବା କ୍ଲେଶରେ ଅଛନ୍ତି କିମ୍ବା କୌଣସି ଜନଗହଳି ସ୍ଥାନରେ ଅଛନ୍ତି, ତେବେ ସେହିପରି ସ୍ଥାନରେ ବା ସମୟରେ ଭୋଜନ କରନ୍ତୁ ନାହିଁ। ବହୁତ ରାଗ ଓ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ବଟ ବୃକ୍ଷ ତଳେ ବସି ଖାଇବା ଉଚିତ ନୁହେଁ। ପରସା ଯାଉଥିବା ଖାଦ୍ୟର କେବେ ନିନ୍ଦା କରିବା ଉଚିତ ନୁହେଁ। ଖାଇବା ଅଦାରୁ ରୁଟି କରି ପୁଣି ଖାଇବା ପାଇଁ ବସିବା ଉଚିତ ନୁହେଁ। ଲୋଭୀ ମନୁଷ୍ୟ ଦାନ କରୁଥିବା ଖାଦ୍ୟକୁ କେବେ ମଧ୍ୟ ସେବନ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ମାଦକ ଦ୍ରବ୍ୟ ବିକ୍ରି କରିଥାଏ, ସେହିପରି ବ୍ୟକ୍ତିମାନଙ୍କଠାରୁ ମଧ୍ୟ ଖାଇବା ଗ୍ରହଣ କରିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଆପଣ ଭୋଜନ କରିବା ସମୟରେ ଏହିସବୁ ନିୟମକୁ ମାନି ଚଳିବେ, ତେବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ପୂର୍ଣ୍ଣ ହୋଇଯିବ। ଆପଣ ସବୁବେଳେ ବହୁତ ଖୁସିରେ ରହିବେ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି ଆପଣଙ୍କୁ, ଗୋଟେ ସେୟାର, ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ରହିଲି, ବାଏ।